ସେଇଠୁ ମୁଣ୍ଡେଇକି ଆସିବୁ ଭଉଣୀ ଘରକୁ। ସେଇଠୁ ତଳୁ ମୁଣ୍ଡେଇକି ଆ। ଏମିତି ମୁଣ୍ଡେଇକିରି ତିନି ଘେରା ବୁଲିବୁ। ହଁ, ଭିଣେଇ ଘରେ ତିନି ଘେରା ସେମିତି ବୁଲୁ। ହଁ। ନମସ୍କାର, ଜୟ ଜଗନ୍ନାଥ। ତ ଆସନ୍ତାକାଲି ବୁଧବାର ପ୍ରଥମାଷ୍ଟମୀ ଉପଲକ୍ଷେ ଆମର ଗୋଟେ ସୁନ୍ଦର ସ୍ୟାଡ୍ ସଙ୍ଗର ଭିଜୁଆଲ ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ହେଲା ହାରିଗଲି ପ୍ରେମର ମୁଁ ଖାଇଗଲି ଧୋକା। ତ ପ୍ରାପ୍ତି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆସନ୍ତାକାଲି ସକାଳ 6ଟାରେ ଦେଖିବା ପାଇଁ ଜମାରୁ ବି ଭୁଲିବେନି। ଆଉ ଗୀତଟିକୁ ବହୁତ ସାରା ଭଲ ପାଇବା ଦେବେ ବୋଲି ଆମର ଆଶା ଆଉ ବିଶ୍ୱାସ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଆମର ସେଇଟା ପ୍ରଥମ ସ୍ୟାଡ୍ ସଙ୍ଗ। ତ ଭିଡ଼ିଓଟିକୁ ଯଦି ଭଲ ଲାଗେ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ। ଜୟ ଜଗନ୍ନାଥ। ତ ଦେଖନ୍ତୁ, ବୋଉ ତାଙ୍କର ଏଠି ସକାଳୁ ସକାଳୁ ଚାହା ବସେଇ ଦେଇଛନ୍ତି। ବୋଉଙ୍କର ଇଏ ହେଲା ନାଲି ଚା, ଅଦା, ତେଜପତ୍ର ଆଉ
ଗୋଲମରିଚ।
ଗୋଲମରିଚ। ତ ଏପଟରେ ଦେଖିବା ମାନୁ କ'ଣ କରୁଛନ୍ତି। ଚାଲୁ ଚାଲୁ ସଂସ୍ଥା ଚାଲୁ। ତ ସକାଳୁ ସକାଳୁ ତାଙ୍କର ମାନୁ ଲାଗି ପଡୁଛନ୍ତି ତାଙ୍କ କାମରେ।
ଶୀତ ହଉଛି, ବାସନ ମାଜିବା ଖୁସି ହେଇଯିବ। ହାତ ଗୋଡ଼ ସବୁ କଲାସ ବଧିରା ହେଇଯାଉଛି, କିଛି କାମ କରୁନି। ଶୀତ ପକଉଛି କହିଲ, ତୁମ ଶୀତ ହଉନି?
ଟିକେ ଟିକେ। ନା ନା, ତାଉ ତୁ ଥନି। ମୋ ଝିଅର ଖନିଟା, ତା ପାଟି ଲାଗୁଛି ଏପର୍ଯ୍ୟନ୍ତ। ତ ଏ ଯୋଉ ଶୀତ ପକେଇଲାଣି, ପାଣିକି ଦେଖିଲେ ଡର ମାଡୁଛି। ମୁଁ ସେଥିପାଇଁ ରାତି 2ଟା 3ଟାରେ ଗାଧେଇ ପଡୁଛି। ସକାଳ ହେଲେ ତ ଥଣ୍ଡା। ସକାଳ 2ଟା 3ଟାରେ ସେଥିପାଇଁ ମୁଁ ଗାଧେଇ ପଡୁଛି। କେତେ ତରତର ତରତର ବୋଉ ମାନୁ ହଉଛି କାହିଁ ଆଜି? କ'ଣ ପାଇଁ ଏତେ ଖୁସି ତମେ ଅଛ? କ'ଣ ଗୋଟେ ଅଛି କାରଣ ବୋଧେ। ନ କୁହ। ଚା ହେଇଗଲା ପୁରା?
ହଁ, ହେଇଗଲା।
ତ ଆଜି ମାନୁ କାହିଁ ଆଜି ବହୁତ ଖୁସି, କ'ଣ ମାନେ କାରଣ କ'ଣ?
କାରଣ ତା ବୋଉ ଆସୁଛି ଆଜି, ସେ ଖୁସି ଆଉ।
ସତ ନା କଣ? ବଢ଼ିଆ। ମୋ ଶାଶୁ ଆଉଛନ୍ତି ମାନେ ନେଇକିନି ଆଉଥିବେ। ଛାଡ଼ ଖାଇ ଯୋଉ କରିନି ଟିକେ କରିବ।
ଛାଡ଼ଖାଇ କରିନ? ଚୁକୁଡ଼ି କପଡ଼ା।
ମତେ ଟିକେ ଚାହା ଦିଅ, ମୁଁ ପିଇଦିଏ। ମତେ କ'ଣ ଯିବାକୁ ପଡ଼ିବ ନା ପଳେଇ ଆସିବେ ଚାଲି ଚାଲିକି? ତାରପୁର ପାଖରୁ ପଳେଇ ଆସିବେନି?
ହଁ, ପାଦ ତାଙ୍କର ପଦ ଉପକାର।
ବାବା, ଚପଲ ଘରେ ନେଇ, ଚପଲ ଘରେ।
କିଏ?
ସେଇଠୁ ମୁଣ୍ଡେଇକି ଆସିବୁ ଭଉଣୀ ଘରକୁ। ସେଇଠୁ ତଳୁ ମୁଣ୍ଡେଇକି ଆ। ତଳୁ ମୁଣ୍ଡେଇକି ଆ। ଚାଲ। ତ ବର୍ତ୍ତମାନ ଶଳା ମୋର ନେଇ ଆସିଛନ୍ତି ଅଷ୍ଟମୀ ଭାର। ଆଉ ମୁଣ୍ଡେଇକି ଯା, ମୁଣ୍ଡିଆ ମାରିକି ଯା।
ମୁଣ୍ଡିଆ ମାରିଛ ନା
ମୁଣ୍ଡେଇକି ଯା ସିଆଡ଼େ। ମାନୁ ଧରିବ ନା, ମାନୁ ଧରିବ ପୁଣି।
ଏତେ ଥଣ୍ଡା ପବନ ଦେଖୁଛ, ଦେହ ଖରାପ।
ଆଗରୁ ଭାଣିଜି କଣ ତୋ ପାଇଁ ଆଣିଲାଣି ଦେଖ। କେତେଟାରେ ବାହାରିଲ ଘରୁ?
5:30ଟାରେ। ପଛୁବୁଲେ ଗାଡ଼ି ଥିଲା, ଗାଡ଼ି ଗଲା ଘରକୁ, ଏ ଛକକୁ।
ପୁପି, ଆରମ୍ଭ କରିଦିଅ ଝଗଡ଼ାଟା।
ଥାଉ, ଖୋଳା ଖୋଳା ଖେଳଉଛୁ ବେ।
ଆଉ ସେ ଦେଖେଇବନି ତା ନାନୀ ପାଇଁ କ'ଣ ସେ ଆଣିଛି? ସେ ପୁଣି ଦେଖେଇବ ନା? ହଁ, ଦେଖା, ଖୋଲିକି ଦେଖା। ଖୋଲିକି ଦେଖା, କ'ଣ କ'ଣ ଆଣିଛୁ ଖୋଲିକିରି ଦେଖା, କହ। ଏ ମୋ ନାନୀ ପାଇଁ ମୁଁ ଆଣିଛି, କହ। ଦେଖନ୍ତୁ, ତା ଭାଇ ଟିକେ ସାଇକେଲ ଚଲାଉଛି ବୋଲି ତା ଦେହରେ ଯାଉନି।
ଚଲାଉଛି ନା, ବାଟରେ ନେଇକି ଥୋଇ ଦଉଛି।
କାଳେ ଭାଙ୍ଗିଦବ ଭାଇ, ସେଥିପାଇଁ ଭାଇଟା ତ ଚଲାଉଛି, ଆଉ କିଏ ବାହାର ଲୋକ ଚଲାଉଛି କି?
କଥା ନ ବୁଝା କହିବନି।
ନାଇଁ, ମୁଁ ଠିକ ବୁଝିଛି।
ବାଟରେ ନେଇ ଥୋଇ
ସାଇକେଲ ଯେତେ ଚଲାଉଛି ଇଏ ମାନେ ରାଗି ପଳେଇଲା। ଆକାଶ ଭାଣିଜି ସାଇକେଲ ଚଲା, ଯେତେ ଚଲାଉଛି ହେଲା।
ପାଣି ବୋତଲ ଇଏ।
ତ ଏବେ ଦେଖନ୍ତୁ।
ସକାଳୁ କିଛି ଖାଇନଥିଲା, ପାଣି ବୋତଲ।
ପୁପି ତା ଆଇକି ସଜ କରିଦଉଛି।
ପାଣି ପିଇଲ।
ଆଉ ପୁପି, ଆଇକି ସଜ କରିଦଉଛୁ ନା?
ତାର ଉପରେ କତିରେ।
ହଁ, ସବୁଆଡ଼େ ଟିକେ ଆଇର ଲକ୍ ପାଲିସି, ଲିପଷ୍ଟିକ୍, ଆଇବ୍ରୋ
ବାଡେଇବି ବାଡେଇବି, ସେଗୁଡ଼ା ପଡ଼ିଲେ ଆମ ଘରେ ପଡ଼ିଥିଲା ସେଗୁଡ଼ା।
ସବୁ। ସଜ କଲ।
ନାଇଁ।
ତ ଏଠି ଦେଖନ୍ତୁ ଆପଣମାନେ, ମାନୁଙ୍କ ଘରୁ ଯାହା ସବୁ ଅଷ୍ଟମୀ ଜିନିଷ ଆସିଛି, ମାନେ ବର୍ତ୍ତମାନ କାଢିବା ପାଇଁ ବାହାରିଲେଣି। ତ ଆଗେ ଟିକେ ଦେଖିବା ବୋଉ ଏଠି କ'ଣ ସବୁ ରୋଷେଇ କରୁଛନ୍ତି ଆଜି ତାଙ୍କ ସମୁଦୁଣୀଙ୍କ ପାଇଁ। ବୋଉ, କ'ଣ କରୁଛ?
ଭାତ ହେଇକି ତ ଡାଲି।
ତ ବୋଉ ଆଜି ଭାତ, ମୁଗ ଡାଲି, ଆଉ କ'ଣ କରିବେ? ଆଉ କଣ?
ହରଡ଼ ଡାଲି ହେଇଛି।
ହରଡ଼ ଡାଲି ହେଇଛି। ଆଚ୍ଛା, ତ ବୋଉ ତାଙ୍କର ମାନୁଙ୍କର ଦେହ ଟିକେ ଖରାପ ହେଇଯାଇଛି, ଥଣ୍ଡା ଫଣ୍ଡା ହେଇଯାଇଛି, ସେଠି ଆଜି ଗାଧେଇଲେ ଡେରିରେ। ତ ବୋଉ ବହୁତ ଖୁସିର ସହ ଆଜି ରୋଷେଇ ବସେଇ ଦେଇଛନ୍ତି, କାହିଁକିନା ତାଙ୍କ ସମୁଦୁଣୀଙ୍କ ପାଇଁ। ତ ଆପଣ ଦେଖନ୍ତୁ, ଡାଲି, ଭାତ, ଆଉ କ'ଣ ସବୁ କରିବେ ମୁଁ ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଏଠି ଦେଖନ୍ତୁ, ମାନୁଙ୍କ ଘରୁ ଆସିଛି। ଆଉ ପ୍ରକାଶ, ମନା କଲି ତତେ ଥରେ, ଯଦି ଚଲେଇବା କଥା ନେଇ ଚଲା। ସିଆଡ଼େ କ'ଣ ସବୁ ନେଇକି ଆସ, ସେଠି ଚାଲ, ଚିହ୍ନେଇବ ସବୁ। ତ ପ୍ରକାଶ ବର୍ତ୍ତମାନ ଗଲେ କ'ଣ ସବୁ ତାଙ୍କ ନାନୀଙ୍କ ପାଇଁ ସବୁ ଆଣିଛନ୍ତି। ମୁଁ ଭୁଲି ଯାଉଛି ନା, ସେ ଆକାଶ ହଉ ପ୍ରକାଶ ହଉ। କେତେ ବର୍ଷ ହେଲାଣି? ତ ଦେଖନ୍ତୁ କ'ଣ ସବୁ ଆସିଛି। ଆକାଶ, ଚିହ୍ନ, ନାନୀଙ୍କ ପାଇଁ କ'ଣ, ନନାଙ୍କ ପାଇଁ କ'ଣ, ଭାଣିଜୀ ପାଇଁ।
ସବୁଠାରୁ ବେଷ୍ଟ ହଉଛି ପୁପୁର ଜାମା, ସବୁଠୁ ସୁନ୍ଦର।
ତ ଏଇଟା ହେଲା ପୁପିର ଡ୍ରେସ୍। ମୋର କ'ଣ ଲୁଙ୍ଗି ଗାମୁଛା ବାହା କରିକି ଦେଖା। ତ ବର୍ତ୍ତମାନ ମୋ ପାଇଁ ହେଲୋ ହେ, ମୋ ପାଇଁ ନେଇକି ଆସି ପ୍ରକାଶ ସାର୍ଟ ପ୍ୟାଣ୍ଟ। ଏଟା କଣ ଭିଣେଇ ଛାଇଆ ନା ନାନୀର?
କହିପାରୁନି ସେ କିଛି ବୁଝିପାରୁନି, ସିଏ ବି ତ କହୁଛି।
ଖୋଲିକିରି ଦେଖା। ମାନୁଙ୍କର ଏଇ ଶାଢ଼ୀଟି ଆସିଛି, ତ ଆପଣମାନେ ଦେଖନ୍ତୁ। ଦେଖା, ଯୋଉ ପସନ୍ଦ କିଏ କରିଛି ଏକୁ?
ଦେଇ କରିଛନ୍ତି।
କୋଉ ଦେଇ? ମୁହଁରୁ କାଢ।
ଗେଲି ଦେଇ।
କିଏ?
ଗେଲି ଦେଇ।
ଗେଲି ଦେଇ କିଏ? ଓ ମିଞ୍ଜି ମାଉସୀ, ଗେଲି ଦେଇ କହୁଛୁ। ତ ମାନୁ, ତୁମ ଶାଢ଼ୀଟା ଟିକେ ଦେଖେଇ ଦିଅ। ତ ଏ ଶାଢ଼ୀଟି ମାନଙ୍କର ଆସିଛି ଅଷ୍ଟମୀରେ। ତ ବଢ଼ିଆ ବଢ଼ିଆ ହେଇଛି ଶାଢ଼ୀଟି। ପୁପି ଡ୍ରେସଟା ସବୁ ପାଇଁ ବଢ଼ିଆ ହେଇଛି। ତାପରେ ମାନୁଙ୍କର ଆଉ ମୋର ବି ଭଲ ହେଇଛି।
ନାଇଁ ନାଇଁ, ସେ ତ ଆଶ୍ରମ ଖେଳୁଛି।
ଆ ଭିତରେ ଅଛି।
ରୁହ ଟିକେ, ମୋର ଭାଙ୍ଗି ସାର।
ସେ ତାର ମାନୁ ତାଙ୍କ ଦେଖେଇବେ। ତ ବର୍ତ୍ତମାନ ଦେଖନ୍ତୁ, ପୁପି ତା ଆଇକି କେମିତି ସଜ କରୁଛି। ନଖପାଲିସି ଆଉ କ'ଣ ଲିପଷ୍ଟିକ୍ ଫିପଷ୍ଟିକ୍, ଲିପଷ୍ଟିକ୍ ବି ମାରିସାରିଲାଣି।
ନାଇଁ, ମୁଁ ଡାହାଣ ହାତରେ ଖାଇବି, ଡାହାଣ ହାତରେ।
ସେ ଛାଡ଼ିବନି, ମୋ ଝିଅ ଜମା ଛାଡ଼ିବନି। ପୁପି, ଇଏ କ'ଣ ଆଇ ମନା କଲା? ପୁପି, ଆଇ କ'ଣ ଏମିତି ମନା କଲା?
ଡାହାଣ ହାତ ଅକଳେ ନାହିଁ।
ମୋ ଝିଅ ରାଗିଗଲା। ଆଇ କେତେ ଶ୍ରଦ୍ଧାରେ ଗୋଟେ ଗେଲ ମାନେ ଫୁଲ କରିଦେଉଥିଲା ଆଇ ହାତରେ। ଏମିତିଆ ନାତୁଣୀ ଆଇ ତାର ପାଇବ ନା, ପାଇବ ନା?
ତା ଉପର ଫେଣାଟା ରଖିଛି, ମଝି ଫେଣାଟା ଦେଇଛି, ମଝି ଫେଣାଟା ଦେଇଛି, ଉପର ଫେଣାଟା ରଖିଛି।
ଉପର ଫେଣାଟା ତୁମେ ଆଉ ଥରେ ଗଲେ ଆଣିବ, ଓଜନ ହବ, ସେଥିପାଇଁ ସେ ଆଣିଲେନି।
ମୁଁ କହିଲି ଆଉ ଦଉନୁ ନା ନାଇଁ, ସେତିକି ନେଇକି ଯା ସେ।
ତ ଗୋଟେ ବଢ଼ିଆ ଜିନିଷ ଆସିଛି ପାଣି କଖାରୁ। ଦେଖନ୍ତୁ ଆପଣମାନେ, ଏଇ ଜିନିଷଟି କାର୍ତ୍ତିକ ମାସରେ ମିଳୁନଥିଲା। ମାନେ ଆମର ଏପଟରେ କିଲୋ ପାଖାପାଖି 100 ଟଙ୍କା ଥିଲା। କୁପି, ମାମୁର ତୋର ମରାମରି ହେଲା, ଦେଖିବା କିଏ ଜିତୁଛି। ହଁ, କିଲୋ। ବୋଉ ଗୋଟେ ଲୁଚେଇ ନେଇ ପଳେଇଲାଣି।
ନାଇଁ, ପାଚିଆ ପୁରା।
ତ ଆଳୁ, କନ୍ଦମୂଳ, ପାଣି କଖାରୁ, ବାଇଗଣ ଆଉ ମଞ୍ଜା, ତା ସାଙ୍ଗରେ ଆସିଛି କଦଳୀ ଭଣ୍ଡା, ବନ୍ତଳ କଦଳୀ। ଏ ବୋଉ, ଏ ପୁପି ପାଇଁ ଆସିଲା, ପୁପି ପାଇଁ ଆସିଲା, ତୋ ବୋଉ ପାଇଁ ଆସିଲା, ମୋର କାଇଁ?
ତୋର କଣ ଆସିଛି?
ନା, ଝଗଡ଼ା ହବ ଏଇଖିନା, ମୁଁ ଛାଡ଼ିବିନି କାହାକୁ, ଜମା ଛାଡ଼ିବିନି। ମୋ ରାଗ ହେଲେ ମୁଁ କାହାର ନୁହେଁ।
କଣ କରିବା? ଇଏ ପାଣି।
ମାନେ କଦଳୀ ଜଣକୁ ଜଣେ ମାଗିଲା କଦଳୀ, କଦଳୀ ନେଇଗଲା, ପାଣି କଖାରୁ ଦେଇଦେଲା ଆଉ।
ନା।
ସବୁ ମୁଁ
ସେ ଗୋଟେ ଦେଇଥାନ୍ତା।
ଏ ପିଆ ତାକୁ।
ମିଳୁନି।
ସେ ପୁରା ପଳେଇଲେ।
ନନ ରହୁନ କାଟିଛି ଆକାଶ।
ତ ବର୍ତ୍ତମାନ ଦେଖନ୍ତୁ, ପୁପି ରାଗିକି ଗଲାଣି, ନିଶ୍ଚିନ୍ତ ମାଡ଼ଗୋଳଟି ହବ। ପୁପି ତତେ ହରେଇ ଦେଲା, ପୁପି ହରେଇ ଦେଲା, ପୁପି।
ନାଇଁ ର, ପୁଅ ପିଲା ସହିତ ହୁଅନ୍ତିନି।
ପୁପି ତତେ ହରେଇ ଦେଲା। ହେ କି ଲାଜ!
ଝିଅ ପିଲା ସହିତ ହୁଅନ୍ତି। ପଳେଇ।
କି ଲାଜ ସେ, କି ଲାଜ! ତ ବର୍ତ୍ତମାନ ଦେଖନ୍ତୁ, ପୁପିର ଆଉ ତାଙ୍କ ମାମୁଙ୍କର ପୁରା ଗୋଟା ଗୋଟି ହେଇ ପଳେଇଲେଣି। ସିଏ ଆଉ ଅଛନ୍ତି ନା ଦେଖିବୁ ଜାଣୁ କେତେ ଗଡା ଗଡି ହେଲେଣି ସେଠି ଗୁହାଳ ପାଖରେ ମରାମରି ହେଇ। ଶୀଘ୍ର ଯା, ଶୀଘ୍ର ଯା, ପ୍ରବଳ ମରାମରି ହେଇଗଲେଣି। ମୁଁ ତ ଶଙ୍କୁନିଟା ଅଛି ଆଉ କଜିଆ ଲଗେଇବାକୁ ଆଉ। ତ ମାନୁ ତାଙ୍କର ସବୁ ଜିନିଷ ବାହାର କରିଦେଲେ, ଏବେ ନେଇକି ରଖିଦେବେ। ମୁଁ ତ ଆଜି ଝଗଡ଼ା କରିବି ଆଉ। ଭାଣିଜିକି ମାରିବୁ ଶଳା, ହାତ ଥରିବ, ମନେ ରଖିଥିବୁ।
ଇଏ ମତେ ମାରିବନି। ମୁଁ ତ ପାଇଲା ଠଉନି।
ଭାଣିଜି ଯେତେ ମାରିବ ହେଇ ଯାଇଲୁ କାଠେଇ ଯିବୁ, ସମ୍ଭାଳି ଯିବୁ। ଭାଣିଜିକି ମାରିବୁ, ହାତ ଥରିବ।
ପଳେଇ ତ କଣ କରିବା କଣ? ଖାଲି କଦଳୀ ଭଜା ହବ ନା ଆଳୁ ଭଜା ହବ?
ଏତୋରା କଦଳୀ ତ ଭାଜି ଦିଅ, ସେ କଣ ରହିବ, ଶୁଖିଯିବ।
କାହିଁକି ସେ କହିବ? ଶୁଣୁ, କଦଳୀ ଆଳୁ ନା ଖାଲି ଆଳୁ କଦଳୀ?
ଖାଲି କଦଳୀ ଭାଜୁ ନା, ଖାଇଦେବା। ମୋର ଭାରି ବହୁତ ପସନ୍ଦ ବନ୍ତଳ କଦଳୀ, ସତ କଥା।
ଏଇଟା ବି ମତେ ଭଲ ଲାଗେନି।
ଭାଣିଜି ଏ ପୁପି, ଏ ବିରାଡ଼ି ଛୁଆକୁ ମାରିଲା ଆକାଶ।
ଆଉ ତୁଲିଆ କଦଳୀ ଭଲ ପାଏ ନା।
ଭିଟାମିନ ଖାଦ୍ୟ ଖାଉଛନ୍ତି ଆଉ ନା କଣ?
ଟୁଲିଆ ତ।
ଭିଟାମିନ ଖାଦ୍ୟ।
ବାପା କଣ ପୋଖରୀ ମୂଳ କଦଳୀଟାକୁ ନେଇ ଯାଆନି, ମୁଁ କହିଲି କିଏ ତାକୁ ନେଇଯିବ?
ବଡ଼ କାନ୍ଦା।
ହଁ।
ଆଣିଲ ନା?
ଆଉ 2-4 ଦିନ।
ତ ବର୍ତ୍ତମାନ ଦେଖନ୍ତୁ, ଏଠି ଅରୁଆ ଚାଉଳ ପିଠା ହେବ କାଲି ଅଷ୍ଟମୀ ପିଠା। ଧୁଆ ଧୁଇ ହେଇକିରି ଏଠି ରହିଛି, ଏ ଚୁନା ହବ।
ବୋଉଙ୍କୁ କହିଲି ହେଲା, ଚାଉଳକୁ ପାଣିରେ ବତୁରେଇ ଦବା, ତାକୁ କାଢିକି ସାଙ୍ଗେ ସାଙ୍ଗେ ଖେଳେଇ ଦବା, ସେ ପାଣି ଛାଡ଼ିଯିବ। ତାଙ୍କର ମୁଣ୍ଡରେ ସେ କଲେ ଖାଲି ଧୋଇକି ଥୋଇଦେଲେ, କହିଲେ ଯୋଉ ପାଣି ଅଛି ସେଥିରେ ଚାଉଳ ବତୁରେଇ।
ଆରେ ତୁ ଜାଣିନୁ, ମୁଁ ପାଣିରେ ପକେଇଛି ଠିକ।
କୋଉଠି ଚାଉଳ ହାତ
ଇରେ ସେ ହବ ଠିକ, ମୁଁ ତତେ କହୁଛି, ତୁ ନା ବୁଝିପାରୁନୁ।
ସେ ହବ।
ଚାଉଳଟା ଆଉ ଟିକେ ଏଇଥିରେ ପାଣି ମରିବ। ନା ଖରାରେ ଥୁଆ ହବ।
ଆଲୋ ଆଗରୁ ମୋ ବୋଉ ପୁଣି ପିଠା କରୁଥିଲା ନା ତୁ ଏଇଖିଣା ଆସି କରୁଛୁ?
ନାଇଁ।
ସେ ଚକିରେ ଚଲୁଥିଲା, ଢିଙ୍କିରେ ପୁଣି ଗ୍ରାଇଣ୍ଡରକୁ ଜିନିଷ ହବା ଦରକାର ନା ନାଇଁ?
ନା। ଶୁଣୁ ଶୁଣୁ, ଆକୁ ଏଇଥିରେ ସେ ପାଣିଟା ଖାଇଯିବ ନା ଖରା ଥୋଇବା କହ ନା?
ନାଇଁ, ସେ ପାଣି ଆଉ ଚାଉଳ ନ ବତୁରିଲେ ଗୁଣ୍ଡ
ବାସ୍, ସେଇଥିରେ ଥାଉ ହେଲା। ହଁ, ଖାଲି ଘଡ଼ିକ ପରେ ଏମିତି ଗୋଳେଇ ଦବ, ଦେଖିବୁ କେତେ ଚୁନା ହବ।
ଘଡ଼ିକ ପରେ ହେଲା।
ହୁଁ।
ଘଡ଼ିଆ ହେଲେ ଘୋଡ଼େଇବ।
ହଁ, ତା ଗୋଳେଇ ତ ଘୋଡ଼େଇବୁ, ବିରାଡ଼ି ମୁହଁ ମାରିବ।
ଘଡିଆ କେତେ ସମୟ?
ଘଡ଼ିଏ ମୁଁ ବି ଜାଣି, ବୋଉ ଜାଣି।
ଶୁଣୁ ମା, ଘୋଡ଼େଇ ବିରାଡ଼ି ଖାଇଦବ।
ତ ଦେଖିବା ପୁପି ଆଉ ଆକାଶ କଣ କରୁଛନ୍ତି। ହାରି ଯାଇଛି ଆଉ ମୋ ଝିଅ ହାରି ଯାଇଛି ବୋଲି କାନ୍ଦୁଛି। ତ ବେଲୁନଟା ଫୁଟେଇ ଦବ ଆଜି ମାମୁଁ। ମୁଁ ତାକୁ କହିଦେଇଛି। ନାଇଁ, ମାମା ଦୋଷ ଦବନି।
ମାମା ମାଡ଼ ଖାଇବ ନା ମାମା ଦୋଷ ଦଉଛି?
ଆଉ କଣ କହୁଛ?
କାଇଁ ତା ଦୋଷ ଦଉଛୁ? କଣ ତା ସେ ଗଲା ତୋର? ତୋ ଭାଇ ଦୋଷ ନାହିଁ, ତାର ଦୋଷ ଆଁ?
କାହାର?
ତୋ ଭାଇ ଦୋଷ ନାହିଁ?
ଝିଅକୁ ଜାଣିନି, ସେ ବିରି ଭଳିଆ ଫୁଲୁଛି, ଫୁଲିଗଲା।
ଏଇଥିରେ ଚକଟି ଦବ।
ପାଗଳ ଛୁଆ କଥା ଶୁଣୁ, ଭଲ ଛୁଆଟା ସେ, ପାଗଳ ଛୁଆ କଥା ବାଜ ପାଗଳ।
ପାଗଳ ହେଲେ ପାଗଳ ଛୁଆ ଅଛି, ପାଗଳ ଛୁଆ ଛୁଆ ସେ କଣ ହେଲା?
ତାକୁ ଆମେ ନେଇଗଲେ ଦେଖ, ପରିବା ଗୁଡ଼ା ଥୋଇ ଦଉ ସବୁ।
ଆଗ ସଜାଡ଼େ ଖେଳେଇ।
ପାଟି କନା ଯା, ମୁଁ ସଜା ଦେବି।
ଗେଣ୍ଡୁଆ, ଏଗୁଡ଼ା ବାଇଗଣ ଛଣା ହବ।
ହଁ। ଯାହା କରୁଛ କର।
ଭଲ ବାଇଗଣ।
ଶ୍ୱଶୁର ଘରୁ ଆସିଛି ବିରାଟ ବଡ଼ ବଡ଼ ବାଇଗଣ, ଭେଲୁଆ ବାଇଗଣ।
ସବୁ ନେଇ।
ଏସବୁ ମୋ ଶାଳୀର ପସନ୍ଦ। କୋଉଠି ଶୁଖିଲା ମୁକିଲା ଧନ୍ତରିଆ ମନ୍ତରିଆ ବାଇଗଣ ଗୁରା ଆଣିଛି, ଖାଲି ମନ୍ତର କଦଳୀଟା ତାଜା ଅଛି।
ଆଉ ବାଇଗଣ।
ଇଏ କହିଲା ଗୋଡ଼ା ହାଟରେ ବିକ୍ରି ହେଲା, ଗୋଡ଼ା ହାଟକୁ ଭାବିଲା ବୋରିକିନା ହାଟକୁ ଗଲା, ବୋରିକିନା ହାଟକୁ ଯିବ ପାଲଦବନ୍ଧ ହାଟକୁ।
ହଁ, ଏଇଟା ଚାଲାଣ ବାଇଗଣ।
ପାଲଦବନ୍ଧ ହାଟ ଆଜି।
ତ ବର୍ତ୍ତମାନ ଆମର ଖିଆପିଆ ଚାଲିଛି। ତ ପୁପି ତାଙ୍କର ବସି ପଡ଼ିଛନ୍ତି ଆଗେ ଖାଇବା ପାଇଁ, ପୁପି ସାଙ୍ଗରେ ତାଙ୍କ ମାମା।
ଥଣ୍ଡା।
ଭାତ, ଡାଲି, ଆଳୁ ଚକଟା, କଦଳୀ ଭଜା, ବାଇଗଣ ଭଜା। ଆଉ ଆକାଶ ତାଙ୍କର ଏଠି ବସି ଖାଉଛନ୍ତି ଧୀରେ ଧୀରେ। ହସଟା ତ ଲକ୍ଷେ ଟଙ୍କା ମୋ ଶଳାର। ଆଉ କେବଳ ଭାଣିଜି ବାଡ଼େଇ ଦବ ଦାନ୍ତକୁ।
ପିଆଜ ଦେବି କି ଦେବେନି?
ତ ଥଣ୍ଡା ରୋଗୀ ହେଲେ ମାନୁ।
ସକାଳୁ କିଛି ଖାଇ ଜାଣିଣି, ଭାତ ଗରମ ଭାତ ଖାଇବି।
ଗରମ ଭାତ ଖାଇବେ ବୋଲି ସେ କିଛି ଖାଇନଥିଲେ, ଏବେ ଖାଉଛନ୍ତି ଗରମ ଭାତ। ଆଜି ବୋଉ ଟିକେ କହିବ।
କୁଣିଆ ଆସିନି ଆଉ ଖୁସି।
କୁଣିଆ ମାନେ କିଏ ସେ? କିଏ?
ଖାଇବୁ ମୁଁ କହିଲି ତୋ ଶାଶୁ ନୁହଁ।
କେବେଠାରୁ?
ଏବେ
ତ ବର୍ତ୍ତମାନ ଆକାଶ ପଡ଼ିଯାଇଛନ୍ତି ସାଇକେଲରୁ, ପୁପି ପେଲିଦେଲା ଆକାଶକୁ। ତ ମାନୁ ଦେଖନ୍ତୁ, ଏବେ ଚୁଡ଼ା ଗୁଣ୍ଡ କ୍ଷୀର ଆଣିଲେ ଖାଇବା ପାଇଁ।
ଚା ମୁଢ଼ି।
ଆଇପା ଅଛି ବ୍ୟାଙ୍କ।
ସତ ଗଲାନି ପଇସା।
ଏ ମିଛରେ କହିଲି, ପଳେଇ ଆସ, ପଳେଇ ଆସ, ମୁଁ ମିଛରେ କହିଲି। ତ ବର୍ତ୍ତମାନ ଆକାଶ ତାଙ୍କର ସାଇକେଲ ଚଲାଉଛନ୍ତି, ଗୋଡ଼ ପାଉନି। ସେ ହେଲେ ମାନେ ବୟସ 13, କିନ୍ତୁ ହାଇଟ୍ ତାଙ୍କର ଫୁଟେ 3 ଇଞ୍ଚ। ଇଏ ଛାନିଆରେ ପଡ଼ିଗଲା, ଇଏ ଛାନିଆରେ ଟଙ୍କା ପଡ଼ିଯାଇଛି, ମୁଁ ଜାଣିଛି। ଧନ, ତୁମର ଏତେ ଦିନେ ମୋ କଥା ମନେ ପଡ଼ିଲା। ଆସ ଆସ, ଭିତରକୁ ଆସ। ତ ବର୍ତ୍ତମାନ ଦେଖନ୍ତୁ, ଆମର ଭାଉଜ ଆସିଗଲେ। ତ ଆମ ଭାଉଜଙ୍କୁ ଟିକେ welcome କରିବା ଭିତରକୁ। ଚାଲନ୍ତୁ ଆଜ୍ଞା। ଆପଣଙ୍କ ପାଇଁ ନାଲି ପାଣି ବ୍ୟବସ୍ଥା କରାହବ। ଖାଇଦେଲା ପରେ ତୁମେ ନାଚିବ ଗୁଆ ଘିଅ ଗୀତରେ। ଆଉ ଏବେ ଯୋଉ ଚାଲିଛି କ'ଣ, ମାମୁନି ଥେଇ ଥେଇ।
ଥେଇ ଥେଇ ମାମୁନି ଥେଇ ଥେଇ।
ମାମୁନି ଥେଇ ଥେଇରେ ତମର ମୋର ଆଉ ନାଚିଲା ଟିକେ ଦେଖିବା କେମିତି ନାଚିପାର।
ମତେ କଣ ଆସିବ ନା?
ଏଠି ଟିକେ ନାଚ।
ନାଇଁ ନାଇଁ, ତମେ ମତେ ଭାବିବ ପେଷ୍ଟିକି ଲିକ୍ ହେଇଯିବ।
ତୁମ ଖୋଦ ସ୍ୱାମୀ ମୁଁ। ନାଚ ନାଚ ନାଚ।
ନାଚିବି କଣ ନାଚିବି କହିଲ?
ମାମୁନି ଗୀତରେ ତମର ମୋ ସାଙ୍ଗ ହେଇ ନାଚିବ।
ମାମୁନି ଥେଇ ଥେଇ।
ଶାଶୁ ବା ବୋଉ।
ଶାଶୁ ଆଇଛନ୍ତି, ଭଲ ତମେ ଭିଡ଼ିଓ କଲ୍ କରୁଛ ଆଉ।
ଶାଶୁ।
ଯାଦୁକର ହେଇଗଲା, ଯାଦୁକର ଉଠିଯିବ ଏଠି। ଭାଙ୍ଗି ଘର ଭାଙ୍ଗିଯିବ, ଘର ଭାଙ୍ଗିଯିବ।
ଟାକଲା ବଇ, ଟାକଲା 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 ବଇ, ଟାକଲା ଟାକଲା ବଇ ବାହାର।
ଘର ଘର।
ଟାକଲା ବଇ। ହଁ, ଭିନେଇ ଘରେ ତିନି ଘରା ସେମିତି ବୁଲ। ହଁ। ବର୍ତ୍ତମାନ ଦେଖନ୍ତୁ, ମୋ ଶଳା ତା ଭିତରେ ପଶିଛନ୍ତି। ସେ ଯାଦୁ ହେବେ, କାହିଁକି ନା ତା ହାଇଟ୍ ଟିକେ କମ୍, ବୟସ 13 ହେଇଗଲାଣି, ଆଉ 5-7 ବର୍ଷରେ ବାହାଘର ହବ। କିନ୍ତୁ ସେ ବୟସ ଯେହେତୁ 13, ହାଇଟ୍ କମ୍, ସେ ଘର ଭିତରେ ପଶି ବୁଲିଲେ ତାଙ୍କ ହାଇଟ୍ଟା ଟିକେ ବଢ଼ିବ। ଷ୍ଟପ୍ କର, ଏବେ ପଡ଼ିଗଲା ଗାଡ଼ି। ଆସୁନୁ, ମାଇକିଆ ଭଳିଆ କଣ ହଉଛି? ଧରୁ, ପେଲ ପେଲ ପେଲ, ଉଠା। Take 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 take. ଏ ଟେକ୍ ଆକାଶ, ଟେକ୍। ଆବେ ଟେକୁନି ବେ। ଆ ଟେକ୍ ଟେକ୍, ମୁଁ ଧରୁଛି। ଆସ ଆସ ଆସ, ତେଲ ପଇଗଲା, ଧର। ଧର।